କରାଯିବ।
ସାମ୍ବାଦିକ ମାରିଆ ରେସା ଏବଂ ଦିମିତ୍ରି ମୋରାତୋଭଙ୍କୁ ବାକ୍ ସ୍ୱାଧୀନତା ଅଧିକାର ସୁରକ୍ଷା ପାଇଁ ମିଳିବ ଏହି ନୋବେଲ ପୁରସ୍କାର। ନରୱେର ଓସଲୋଠାରେ ଏନେଇ ଦୁଇ ଜଣଙ୍କର ନାମ ଘୋଷଣା କରାଯାଇଛି। ତେବେ ଚଳିତ ବର୍ଷ ଦୁଇ ଜଣ ସାମ୍ବାଦିକଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର।
ତେବେ
ଦୁଇ ଜଣଙ୍କୁ ମିଳିତ ଭାବରେ ଏହି ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯିବ। ସାମ୍ବାଦିକ ମାରିଆ ରେସା ଏବଂ ଦିମିତ୍ରି ମୋରାତୋଭଙ୍କୁ ବାକ୍ ସ୍ୱାଧୀନତା ଅଧିକାର ସୁରକ୍ଷା ପାଇଁ ମିଳିବ ଏହି ପୁରସ୍କାର।
ନରୱେର ଓସ୍ଲୋଠାରେ ଏନେଇ ଦୁଇ ଜଣଙ୍କ ନାମ ଘୋଷଣା କରାଯାଇଛି। ନରୱେର ଓସ୍ଲୋଠାରେ ହିଁ ତାଙ୍କୁ ପୁରସ୍କାର ମିଳିବ। ସାମ୍ବାଦିକ ମାରିଆ ରେସା ଏବଂ ଦିମିତ୍ରି ମାରତୋଭଙ୍କୁ ଏ ବାକ୍ ସ୍ୱାଧୀନତା କ୍ଷେତ୍ରରେ ନୋବେଲ ଶାନ୍ତି ପୁରସ୍କାର ମିଳିବ।
ତେବେ ଏମାନଙ୍କର ଉଲ୍ଲେଖନୀୟ କାମ ଏବଂ ଉଲ୍ଲେଖନୀୟ ସେବା ପାଇଁ ଏବଂ ଯେଉଁଭଳି ଭାବରେ ସାମ୍ବାଦିକତା କ୍ଷେତ୍ରରେ ଏମାନଙ୍କର କାର୍ଯ୍ୟଦକ୍ଷତା ରହିଛି, ସେହି ଅନୁସାରେ ଏହି ଦୁଇ ଜଣଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ଚୟନ କରାଯାଇଛି। ଏହି ଦୁଇ ଜଣ ମିଳିତ ଭାବରେ ନୋବେଲ ଶାନ୍ତି ପୁରସ୍କାର ପାଇବେ। ଦୁଇ ଜଣଙ୍କୁ ମିଳିତ ଭାବରେ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସାର୍, ନିଶ୍ଚିତ ଭାବରେ ବିଶ୍ୱ ପାଇଁକି ଏକ ଉଦାହରଣ ଏହା, କାରଣ ଦୁଇ ଜଣ ସାମ୍ବାଦିକ ଯେଉଁମାନଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିତ ଭାବରେ ମିଳିବାକୁ ଯାଉଛି, ମାରିଆ ରେସା ଏବଂ ଦିମିତ୍ରି ମୋରାତୋଭଙ୍କୁ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସାମ୍ବାଦିକତା କ୍ଷେତ୍ରରେ ଅନେକ ଦିଗ ରହିଛି, ଅନେକ ୟେଲୋ ଜର୍ଣ୍ଣାଲିଜିମ୍ ଆମେ ଦେଖୁଛେ, କିନ୍ତୁ ଏହି ଦୁଇ ଜଣଙ୍କୁ ଦେଖିଲେ ଗୋଟିଏ ପ୍ରେରଣା ମିଳିବ। ଯେଉଁ ସବୁ ସାମ୍ବାଦିକମାନେ ରହିଛନ୍ତି, କାମ କରିବାର ଏକ ନୂଆ ଉତ୍ସାହ ମଧ୍ୟ ମିଳିବ ଏ ଦୁଇ ଜଣଙ୍କୁ ଦେଖିଲେ।
ଦେଖନ୍ତୁ, ଅତୀତରେ ଆମର ସାମ୍ବାଦିକମାନଙ୍କ ପାଇଁ ଯୋଉ ସର୍ବୋଚ୍ଚ ପୁରସ୍କାର ସେଇଟା ହଉଛି ପୁଲିଜର ପୁରସ୍କାର ବା ପୁଲିଜର ପ୍ରାଇଜ କୁହାଯାଏ। ନୋବେଲ ପ୍ରାଇଜ ବିଶେଷ କରି ଶାନ୍ତି ପ୍ରତିଷ୍ଠା ପାଇଁ ବହୁତ କମ ସାମ୍ବାଦିକ ପାଇଛନ୍ତି, ବୋଧେ ଆଉ ବିରଳ, ତାକୁ ରେକର୍ଡ ଦେଖିଲେ ଜଣାପଡିବ। ତ ପ୍ରଥମ ଥର ପାଇଁ ସାମ୍ବାଦିକ ଦୁଇ ଜଣ ଯେତେବେଳେ ପାଉଛନ୍ତି ଯେ ବିଶ୍ୱର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ତାଙ୍କର ଯୋଉ ଅବଦାନ ରଖିଛନ୍ତି କଲମ ମୁନରେ, ନିଶ୍ଚିତ ଭାବରେ ଯୋଉମାନେ ଆଜି ସାମ୍ବାଦିକତା କରୁଛନ୍ତି, ବିଶେଷ କରିକି ଆପଣଙ୍କର ଯୋଉମାନେ freedom of speech, freedom of expression ପାଇଁ କାମ କରୁଛନ୍ତି, ଏବଂ ଯେତେବେଳେ ଆପଣ ଫ୍ରିଡମ ଅଫ ସ୍ପିଚ ଆଉ ଫ୍ରିଡମ ଅଫ ଏକ୍ସପ୍ରେସନ ଉପରେ କାମ କରନ୍ତି, ଆପଣଙ୍କୁ ବହୁତ ଚାପରେ କାମ କରିବା ପାଇଁ ପଡିଥାଏ। ବିଶେଷ କରିକି ଯୋଉ ଯେ ସରକାର ଥାନ୍ତି, ସେ ସରକାର ଆପଣଙ୍କର କଲମ ମୁନକୁ ଚାପି ଦେବା ପାଇଁ ଚେଷ୍ଟା କରିଥାଏ ଏବଂ ସେ ପରିସ୍ଥିତିରେ ଏବଂ ଆଉ ଅଧିକାଂଶ ସମୟରେ ୱାର ଜୋନରେ ଯାଇକି ଯେତେବେଳେ ଆପଣ ରିପୋର୍ଟିଂ କରନ୍ତି, ସେଠି ଆପଣଙ୍କୁ ଅନେକ ଗୁଡ଼ିଏ ରିସ୍କର ସାମ୍ନା କରିବାକୁ ପଡିଥାଏ। ଏବଂ ଯେତେବେଳେ ଆପଣ ପ୍ରତିପତ୍ତିଶାଳୀଙ୍କର ବ୍ୟକ୍ତି ଆପଣଙ୍କର ବିରୁଦ୍ଧରେ ଆପଣ କଲମ ଚାଳନା କରନ୍ତି କିମ୍ବା ଯୋଉ well organised oil international crime syndicate ଅଛି, ଯେତେବେଳେ ତାଙ୍କୁ ଆପଣ ଏକ୍ସପୋଜ କରନ୍ତି, ଯୋଉମାନେ ଆପଣଙ୍କର ଶାନ୍ତିକୁ ସବୁବେଳେ ଡିଷ୍ଟର୍ବ କରିଥାନ୍ତି, ଅନେକ ଗୁଡ଼ିଏ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡେ। ଏବଂ ଯେତେବେଳେ ସେଇ ସତ୍ୟ ତଥ୍ୟ ପଦାକୁ ଆସେ, ସେଠି ସମାଜରେ ଶାନ୍ତି ପ୍ରତିଷ୍ଠା ହୁଏ, ଗୋଟେ ଦେଶ ସୁସଂହତ ହୁଏ ଏବଂ ମୋଟାମୋଟି ଭାବରେ ସାମ୍ବାଦିକଙ୍କର ସେଠି ଶାନ୍ତି ପ୍ରତିଷ୍ଠା କରିବା ଗୋଟେ ବଡ ଭୂମିକା ଥାଏ। ଆଜି ଯେତେବେଳେ ନୋବେଲ କମିଟି ତାକୁ ସ୍ୱୀକାର କରିକି ଦୁଇ ଜଣ ସାମ୍ବାଦିକଙ୍କୁ ଏଇ ମାନେ ଆପଣ ନୋବେଲ ପ୍ରାଇଜ ଦଉଛି, ନିଶ୍ଚିତ ଭାବରେ ବର୍ତ୍ତମାନ ପିଢିର ଯୋଉମାନେ ସାମ୍ବାଦିକ ଅଛନ୍ତି ଏବଂ ଆଗାମୀ ଦିନରେ ଯେତେବେଳେ ନୂଆ ପିଢିର ଆପଣଙ୍କର ଅଛନ୍ତି, ନୂଆ ପିଢିର ଯୋଉମାନେ ସ୍ୱପ୍ନ ଦେଖୁଛନ୍ତି ସାମ୍ବାଦିକତାକୁ ବ୍ରତ ଭାବରେ ଗ୍ରହଣ କରିବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ପ୍ରେରଣା ଯୋଗେଇବ। ଏବଂ
ତେବେ ଆମେ ଆ ଭିତରେ ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ବର୍ତ୍ତମାନ ଯଦି ଆମେ ଦେଖିବା, ସାମ୍ବାଦିକ ଏବଂ ସାମ୍ବାଦିକତା ସେ କ୍ଷେତ୍ରରେ ବାକ୍ ସ୍ୱାଧୀନତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। କିଏ କହୁଛି ଯେ ଚାପଗ୍ରସ୍ତ ରହୁଛନ୍ତି, କିଏ କହୁଛି କୌଣସି ରାଜନୈତିକ ଦଳର ଭରସାରେ ରହୁଛନ୍ତି, କିଏ କହୁଛି ରାଜନୈତିକ ଦଳମାନଙ୍କର ପ୍ରେସର ପଡ଼ୁଛି, ଯାହାଫଳରେ କି ବାକ୍ ସ୍ୱାଧୀନତା ଠିକ୍ ଭାବରେ ସାମ୍ବାଦିକମାନଙ୍କର ରହୁନାହିଁ। କିନ୍ତୁ ଏଇ ଯେଉଁ ପୁରସ୍କାରଟି ଯଦି ଆମେ ଦେଖିବା, ଦୁଇ ଜଣ ସାମ୍ବାଦିକଙ୍କୁ ମିଳିତ ଭାବରେ ମିଳୁଛି, ତାହା ପୁଣି ବାକ୍ ସ୍ୱାଧୀନତା କ୍ଷେତ୍ରରେ ନୋବେଲ ପିସ୍ ପୁରସ୍କାର, ତା ନିଶ୍ଚିତ ଭାବରେ ଏକ ଉଦାହରଣ ସ୍ୱରୂପ ଯେ ଚେଷ୍ଟା କରିବା ଦ୍ୱାରା କିଛି ବି ସକ୍ଷମ ହୋଇପାରେ ଏବଂ କେହି ବି ଆପଣଙ୍କ ଉପରେ କୌଣସି ବି ଚାପ ପ୍ରୟୋଗ କରିପାରିବେ ନାହିଁ, ଯଦି ଆପଣଙ୍କର ଅଦମ୍ୟ ସାହସ ଏବଂ ଇଚ୍ଛା ଶକ୍ତି ଅଛି।
ବିଲକୁଲ, ଆମେ ଦେଖୁଛେ ସେ ଆପଣଙ୍କର ବାକ୍ ସ୍ୱାଧୀନତା ପାଇଁ ଏବଂ ସମାଜର ଅଧିକାଂଶ ସମୟରେ ଯୋଉ ଶକ୍ତି ଅଛନ୍ତି, କେତେ ଗୁଡେ ଶକ୍ତିର ମୁଁ ଉଦାହରଣ ଦେଲି ଆପଣଙ୍କର, ତା ଦେହରେ ଯୋଉ ରହୁଛନ୍ତି ଇଣ୍ଟରନ୍ୟାସନାଲ ଆପଣଙ୍କର ଆନ୍ତର୍ଜାତିକ ଯୋଉ ଆର୍ମସ ଟ୍ରେଡ ଡିଲର୍ସ ଅଛନ୍ତି, ସେମାନେ ବି ମଧ୍ୟ ଅଧିକାଂଶ ସମୟରେ ବିଶ୍ୱରେ ଶାନ୍ତିକୁ ସେମାନେ ପରାହତ କରିଥାନ୍ତି। ଆପଣଙ୍କର ଅଧିକାଂଶ ସମୟରେ ମାଫିଆ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉମାନେ ଅପରେଟ କରନ୍ତି, ଯୋଉମାନେ ଆପଣଙ୍କର ଥାନ୍ତି ଅଣ୍ଡରୱାର୍ଲଡ ଥାନ୍ତି ଏବଂ ତାଙ୍କ ସହିତ ବି ଶାସନ କଳର ଲୋକମାନେ ବି ଯୋଡି ହେଇକି ରହିଥାନ୍ତି। ସେଠି ଆପଣ ପ୍ରକୃତ ନିର୍ଭୀକ ସାମ୍ବାଦିକତା କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିନଥାଏ। ତ ସେଇଠି ଆପଣ ଯଦି ଜଣେ ସାମ୍ବାଦିକ ସେତିକି ବ୍ରତୀ ନହବ।
ସତ୍ୟନିଷ୍ଠ ନହବ, ତାହେଲେ ତାକୁ ସାମ୍ବାଦିକତା କରିବା ପାଇଁ ବହୁତ କଷ୍ଟ ହେଇଯିବ। ସତ୍ୟଟା ସେ ସାମ୍ନାକୁ ଆଣିପାରିବ ନାହିଁ ଏବଂ ଯୋଉ ଦୁଷ୍ଟ ଶକ୍ତି ଅଛନ୍ତି ସେମାନେ ସମାଜକୁ ସବୁବେଳେ ସେଇଭଳି କଳୁଷିତ କରି ରଖିବା ପାଇଁ ଚେଷ୍ଟା କରୁଥିବେ। ଦେଶର ଶାନ୍ତି ହଉ ବା ଆନ୍ତର୍ଜାତିକ ସ୍ତରରେ ଶାନ୍ତିକୁ ସବୁବେଳେ ସେମାନେ ପଦଦଳିତ କରୁଥିବେ।
ଓକେ ଅକ୍ଷୟ ସାହୁ, ଆଉ ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ୟେଲୋ ଜର୍ଣ୍ଣାଲିଜିମ୍ କଥା କୁହନ୍ତୁ କିମ୍ବା ଯେଉଁମାନେ ଫେକ୍ ସାମ୍ବାଦିକ, ଫେକ୍ ୱେବ୍ ଚ୍ୟାନେଲ ଗୁଡ଼ିକ ଖୋଲି ସାମ୍ବାଦିକତାର ମାନକୁ କଳୁଷିତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ସରକାର ହୁଅନ୍ତୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ପରବର୍ତ୍ତୀ ପିଢ଼ି ସାମ୍ବାଦିକଙ୍କର ପିଢ଼ି ବଦନାମ ନ ହେଉ।
ନାଇଁ, ଦେଖନ୍ତୁ, ଏଠି ଯେତେବେଳେ ଆମେ ୟେଲୋ ଜର୍ଣ୍ଣାଲିଜିମ କଥା କହିଲେ, ଆମେ ଏଠି ଯେତେବେଳେ ଆମେ ଆଲୋଚନା କରୁଛେ, ଏଇଟା ଗୋଟେ ବ୍ରଡ ସେନ୍ସରେ ଆମକୁ ନେବାକୁ ପଡିବ, ଇଣ୍ଟରନ୍ୟାସନାଲ ପର୍ସପେକ୍ଟିଭରେ ଆମକୁ ଦେଖିବାକୁ ପଡିବ। ଏଠି ଆପଣଙ୍କର ସେଇ ଶକ୍ତି ଗୁଡାକ, ଯୋଉ ଶକ୍ତି ଗୁଡାକ ଆପଣଙ୍କର ଯିଏ ଆପଣଙ୍କର ବିଭିନ୍ନ ଧର୍ମୀୟ ଭାବନା ନେଇକରି ଆପଣଙ୍କର ରିପୋର୍ଟିଂ କରୁଛନ୍ତି, ବାୟସ କରୁଛନ୍ତି, ଯେତେବେଳେ କ୍ଷମତାଶାଳୀ ଲୋକ ଭୁଲ କଲେ ବି ତାକୁ ଠିକ ଭାବରେ ଦେଖେଇବାକୁ ଚାହୁଁଛନ୍ତି, ସେମାନେ ଏକ ପ୍ରକାର ଶାନ୍ତିକୁ ପ୍ରହାତ କରୁଛନ୍ତି। ଏଠି ବେସିକାଲି ଆପଣଙ୍କର ମେନ୍ ଷ୍ଟ୍ରିମ୍ ମିଡିଆ କଥା ପଡିଛି, ଯୋଉ ଆପଣଙ୍କର ୟେଲୋ ଜର୍ଣ୍ଣାଲିଜିମ କଥା କୁହନ୍ତୁ କିମ୍ବା ୱେବସାଇଟ କରନ୍ତୁ, ଏଇଟା ମାନେ these are localise. ତେଣୁକରି ଏମାନଙ୍କର ଆନ୍ତର୍ଜାତିକ ଶାନ୍ତି ସଂହତି ଇଏରେ ପ୍ରତିଷ୍ଠା କରିବାରେ ଏମାନଙ୍କର ସେଭଳି ପ୍ରମୁଖ ଭୂମିକା ନାହିଁ ବା ସେଭଳି ଭାବରେ ପ୍ରଭାବିତ କରିପାରନ୍ତି ନାହିଁ। କଥାଟି ହଉଛି, ଏଠି ଯୋଉ ନୋବେଲ ପିସ୍ ପ୍ରାଇଜ ପାଇଲେ ସାମ୍ବାଦିକତାରେ, ଏମାନେ ଗୋଟେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଜାତୀୟ ଏବଂ ଆନ୍ତର୍ଜାତୀୟ ଓପିନିଅନକୁ ଇନଫ୍ଲୁଏନ୍ସ କରିବାର, ତାଙ୍କର ମାନେ ପ୍ରଭାବିତ କରିବାର ସକାରାତ୍ମକ ଭାବରେ ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି, ଯାହାକୁ ଆନ୍ତର୍ଜାତିକ କମ୍ୟୁନିଟି ସ୍ୱୀକାର କରୁଛି ଏବଂ ସେଇ ସ୍ୱୀକାର ସ୍ୱରୂପ ତାଙ୍କୁ ନୋବେଲ କମିଟି ତାଙ୍କୁ ଆଜି।